ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଲିଙ୍ଗରେ କେଉଁ ପ୍ରକାର କଣ୍ଡମ ଲଗାଇବା ଉଚିତ ନୁହେଁ? ଏହାର ଉତ୍ତର ହେଉଛି କଣ୍ଟାଯୁକ୍ତ କଣ୍ଡମ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନଙ୍କ ଦୁଧ ଚିପିଲେ କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି ମହିଳାମାନଙ୍କର ଦୁଧକୁ ଚିପିଲେ ତାଙ୍କ ଭିତରେ ସମ୍ଭୋଗ ପାଇଁ ଉତ୍ତେଜନା ଜାଗ୍ରତ ହୋଇଥାଏ ଓ ସଙ୍ଗେ ସଙ୍ଗେ ସମ୍ଭୋଗ ପାଇଁ ପାଗଳ ହୋଇଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ଝିଅମାନେ ସମ୍ଭୋଗ କରିବା ସମୟରେ ବହୁତ ଡେରିରେ ସନ୍ତୁଷ୍ଟ ହୋଇଥାନ୍ତି? ଏହାର ଉତ୍ତର ହେଉଛି 26ରୁ 38 ବର୍ଷର ଝିଅମାନେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ନିଜ ଶରୀରରେ କେତେ ୟୁରିନ୍ ଷ୍ଟୋର କରିପାରିବ? ଏହାର ଉତ୍ତର ହେଉଛି 200ରୁ 350 ml। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲା ଶୋଇଥିବା ସମୟରେ ହସିଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ଛୋଟ ପିଲା ସାକ୍ଷାତ ଭଗବାନଙ୍କ ରୂପ ହୋଇଥାନ୍ତି, ସେଥିପାଇଁ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜର ଘଣ୍ଟା ପ୍ରତି ସ୍ପିଡ୍ କେତେ ହୋଇଥାଏ? ଏହାର ଉତ୍ତର ହେଉଛି ଘଣ୍ଟା ପ୍ରତି 288 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ସମ୍ଭୋଗ କରିବା ସମୟରେ କିଏ ବେଶୀ ଡରିଥାଏ? ଏହାର ଉତ୍ତର ହେଉଛି ଝିଅମାନେ ବେଶୀ ଡରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀର କେଉଁ ଅଙ୍ଗକୁ ଛୁଇଁଲେ ଶୁଭ ହୋଇଥାଏ? ଏହାର ଉତ୍ତର ହେଉଛି ବେଦ ଓ ପୁରାଣ ଅନୁସାରେ ଯଦି ସ୍ତ୍ରୀ ବୟସରେ ସାନ ହୋଇଥାଏ, ତେବେ ତାଙ୍କ ମୁଣ୍ଡ ଉପରେ ହାତ ରଖିଲେ ଶୁଭ ହୋଇଥାଏ। ଯଦି ସ୍ତ୍ରୀ ବୟସରେ ବଡ଼ ହୋଇଥାଏ, ତେବେ ତାଙ୍କ ପାଦ ଛୁଇଁଲେ ଶୁଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିବାହିତା ଝିଅମାନେ ନିଜ ସ୍ୱାମୀଙ୍କୁ ଧୋକା ଦେଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ନିଜର ଇଚ୍ଛା ପୂରଣ ନ ହେଉଥିବା କାରଣରୁ ଅଧିକାଂଶ ବିବାହିତ ଝିଅମାନେ ପରପୁରୁଷ ସହିତ ସମ୍ପର୍କ ରଖିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କୁ ପୁଅମାନଙ୍କ ସହିତ କ'ଣ କରିବାକୁ ଅଧିକ ଭଲ ଲାଗିଥାଏ? ଏହାର ଉତ୍ତର ହେଉଛି ସାଥୀ ହୋଇ ବୁଲିବାକୁ ଭଲ ଲାଗିଥାଏ। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, ପୁରୁଷମାନଙ୍କର ଲିଙ୍ଗ ଯେତେବେଳେ ଛିଡ଼ା ହୋଇଥାଏ ତାହାର ତାପମାତ୍ରା କେତେ ହୋଇଥାଏ? ଏହାର ଉତ୍ତର ହେଉଛି 4.5ରୁ 5.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ପଙ୍ଖା ଗୁଡ଼ିକ କେଉଁ ଧାତୁରେ ତିଆରି ହୋଇଥିଲା? ଏହାର ଉତ୍ତର ହେଉଛି ପିତ୍ତଳ ଧାତୁରେ। ଆଜିର ଶେଷ ପ୍ରଶ୍ନ, ସିମ୍ କାର୍ଡ଼ର ଗୋଟେ କୋଣ କଟା ହୋଇଥାଏ କାହିଁକି? ଏହାର ଉତ୍ତର ହେଉଛି ଠିକ୍ ସାଇଡ଼କୁ ଜାଣିବା ପାଇଁ।